ବିରୁଡ଼ି।
ସ୍କୁଟି ରେଣ୍ଟରେ ଆଣିବ ଏଠି, ତାପରେ ସ୍କୁଟି ପାର୍କିଂ ପାଇଁ ବି ପଇସା ଦେବ। ତ ସାଙ୍ଗମାନେ, ଯେମିତିକି ପୂର୍ବ ବ୍ଲଗ୍ରେ ମୁଁ ସେଠି ଏଣ୍ଡ କରିଥିଲି, ଆଉ ଆମର ଏଇଠୁ ଷ୍ଟାର୍ଟ ହେଲା। ଏଇ ଦୁଇଟା ଗାଡ଼ି ଆମକୁ ମିଳିଛି ଆଉ ଏଇଥିରେ ଆମେ ଯିବୁ ଏବେ ଟିକେ ବିଚ୍। ଆପଣମାନେ ଦେଖନ୍ତୁ, ଭିଡ଼ିଓର ମଜା ନିଅନ୍ତୁ ଆଉ ଚ୍ୟାନେଲକୁ ଯିଏ ନୂଆ ଆସନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ରଖନ୍ତୁ। ତ ଚାଲନ୍ତୁ ଯିବା ବୁଲି।
ଆମେ ଏବେ କୋଲଭା ଯାଉଛୁ, କୋଲଭା ବିଚ୍। ସେଠି ଦେଖିବା କ'ଣ ହଉଛି। ନୂଆ ଜାଗା, ସାଉଥର ନୂଆ ପ୍ଲେସ୍।
ରେଡ଼ି, ଚାଲନ। ଆମ ସୁଇମିଂ ପୁଲ୍ ବି ରେଡ଼ି। ସ୍ୱାଧୀନ ଭାଇ ସେଠି ମୋବାଇଲ ଫୋବାଇଲ ସବୁ ରଖିଦେଇକି ଆସୁଛନ୍ତି।
The next day.
Hello family, welcome କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ଆମର ଗୋଆରେ ଡେ 2, ଆଉ ଡେ 2ରୁ ଆମେ ଷ୍ଟାର୍ଟ କରିବୁ। କ'ଣ କେମିତି ହେଉଛି ଆପଣମାନଙ୍କ ସହିତ ସେୟାର ହେବ। ଆଉ ଏବେ ଅଛୁ ଆମେ ହୋଟେଲ ରୋଡ଼ ସାଇଡ଼୍ ଇନ୍। ତ ଏଠି କାଲି ରାତିରେ ଷ୍ଟେ କରିଥିଲୁ ଆଉ କାଲି ତ ଆପଣ ଦେଖିଛନ୍ତି ଯାହା। ଆଉ ଆଜି ଏବେ ସକାଳୁ ସକାଳୁ ଯାଉଛୁ ବ୍ରେକଫାଷ୍ଟ କରି। ନାଇଁ, ମୁଁ ପଳେଇ ଆସିଛୁ। ଆଉ ପୁଲ୍ଟା ସକାଳୁ ବଢ଼ିଆ ବଢ଼ିଆ ଲାଗୁଛି, ଗାଧୋଇବା ପାଇଁ ଇଚ୍ଛା ହେଉଛି। ବଟ୍ ଆମେ ଏଠୁ ପଳେଇବୁ ନା, ତ ସେଇଥିପାଇଁ ଆମେ ଆଉ ଗୋଟେ ଜାଗାକୁ ଯିବୁ। ସେ ଲୋକେସନ୍ ଆପଣଙ୍କୁ ସେୟାର କରିବି। ଆଉ ଏବେ ତ ଟିକେ ବ୍ରେକଫାଷ୍ଟ କରିଦେବୁ, କେମିତି କ'ଣ ହେଉଛି, କ'ଣ ଟେଷ୍ଟ କେମିତି ଦେଖିବା। ଆମ ମସଲା ଆମଲେଟ୍ ଆସିଗଲା। ଖାଇବା ଭାଇ ଜବରଦସ୍ତ ଟେଷ୍ଟ। ଏଇଟା ଆମର ପୁରୀ ସବଜି ଗୋଟେ ପ୍ଲେଟ୍ ଆସିଛି। ଏଇଟା ଗୋଟେ ଆଲୁ ପରାଠା ଗୋଟେ ପ୍ଲେଟ୍। ତମେ ଖାଇବା ଜବରଦସ୍ତ, ନମ୍ବର ୱାନ୍ ଟେଷ୍ଟ। ଆଉ କ'ଣ କହିବି? ଏପଟେ ଚଟଣି ଏକା ନେଇଯାଇଛନ୍ତି, ସେପଟେ ତାଙ୍କୁ ଦେଖ। ଇଏ ମୋତେ ସକାଳୁ ମୁଁ ଖାଇଲା ବେଳଠୁ ମୋତେ ପୁରା ଅନଉଛି ପୁରା ଅଲଗା ପ୍ରକାର।
भाई को पहचान लिया इसने।
କଣ? ଆଉ ମୋର ଚଷମା ନାହିଁ, ତମେ ସବୁ କେମିତି ରେଡ଼ି ହେଇଗଲ? ଇଏ ଗଲତ ବାତ। ମୋ ଚଷମା ଅଛି ନା, ଅଛି। ହଉ ତ ଚାଲ, କ'ଣ କହୁଛ କୁହ।
We're ready to move. Let's go Panji. Panji ଯିବା, ସତ୍ସଙ୍ଗ କରିବା। ଚାલો, another location, day 2.
ହଁ, ଡେ 2।
ଚલો, ଆମେ ଷ୍ଟାର୍ଟ କରୁଛୁ ଜର୍ଣ୍ଣି, ବାହାରିବା।
ଆଉ କାଲିର ଏକ୍ସପିରିଏନ୍ସ ବଢ଼ିଆ ଥିଲା, ଜାଗା ଲୋକେସନ୍
ବଢ଼ିଆ ଥିଲା, ଖାଇବା ବି ସବୁଠୁ ବଢ଼ିଆ ଲାଗିଲା ଖାଇବା। ଯେତିକ ଜାଗାରେ ଖାଇଥିବୁ ବଢ଼ିଆ।
ମଜା ଆସିଗଲା ଖାଇବା।
ଚલો ଯିବା, ଚલો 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 ଚલો, ବାହାର।
ଗୋ ଗୋ ଗୋ।
ଚାବି ପକେଇଲନି?
ବହୁତ ପଇସା ଭାଇନାଙ୍କର, ପ୍ରବଳ ପଇସା।
କେତେ?
1600, 1600, 1600 ସମଥିଙ୍ଗ। ବୋପା ମା, ଖଟ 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 ଖଟ।
ଭଲ।
ବୋପା ଦଲାଲ ଭଳିଆ ବସିଛି।
ଭାଇ।
ଭାଇମାନେ, ଆଜି ଏବେ ଆମେ ଚେକ୍ ଆଉଟ୍ କରୁଛୁ ଫାଇନାଲି। ଆଉ ବୁଲିୟନ ବାର୍ ଆଣ୍ଡ ବିଷ୍ଟ୍ରୋ ଆଉ ଦ ୱୁଡ୍ ସାଇଡ୍ ଇନ୍ ବାଇକିକି ପାର୍କ, ଏ ଗୋଟେ ଜାଗା ଦେଖିଦିଅ। ବଢ଼ିଆ ଲୋକେସନ୍, ଭିତରେ ବହୁତ ଭଲ ଥିଲା। Open area, valley in front of Karma. Weather ବଢ଼ିଆ ଅଛି।
ଆସ ଟିକେ। ରାତିରେ ଯୋଉ ବର୍ଷା ହେଇଛି, ଲାଇଟ୍ ବି ହିଁ କଟି ଯାଇଥିଲା ଏଠି।
ବଢ଼ିଆ ଥିଲା ମାହୋଲଟା।
ବାତ୍ୟା ହଉଥିଲା, ବାତ୍ୟା।
ମାନେ କିନ୍ତୁ ଯାହା ବି ହଉ, ମାନେ ବଢ଼ିଆ ହେଇଥିଲା ପାଗଟା, ପୁରା ଥଣ୍ଡା ପାଗ।
ସୋ ଆମେ ଏବେ ପ୍ୟାକ୍ କରୁଛୁ। ପ୍ୟାକ୍ କ'ଣ, ଲଗେଜ ଡ୍ରପ୍। ଏଇଟା ବି ରଖିଦିଅ, ଏଇଟା ରଖିଦିଅ। ହଁ, चलो, all set, okay, set set भैया, डाउन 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 करो, डाउन। चलो, हम चल रहे हैं इनोवा क्रिस्टा में। चलो, मैं पीछे बैठूंगा। कहीं ना ना।
नहीं, मैं पीछे।
ମो ନା ନା ନା, ତୁ ବ୍ଲଗିଂ କରିବୁ ପୁରା। ଏ ତୁ ବ୍ଲଗ କରିବୁ ପୁରା, ମୁଁ କିଛି କରିପାରିବି।
ତୁ ଲକ୍ କରିବୁ।
ଆଗକୁ ଯା, ଆଗକୁ ଯା। ନା ନା ନା।
ନା ନା।
ତୁ ଆସେ ଆସେ।
କିଏ ଶୋଇବ କି?
আমি যাবে ନା।
ତୁ ଆସେ ଆସେ, ଦେଖ କେନ୍ତା ହଉଛି, ଦେଖ କଣ କରିବି। ହଁ, ତୁ ଆସେ।
ଟୁକୁ ବ୍ଲଗର, ଟୁକୁ ଫକର।
ଚାଲ, ମୁଁ ରେକର୍ଡ ବି କରିନି, ଚାଲ।
ଚାଲିକି ଆସୁଥିଲୁ, ବର୍ଷା ଏତେ ହେଲା ଯେ ମୁଁ ଲୁଚିଥିଲି ୟା ଭିତରେ। କିଧର ଜାନା? ଯିବା କୁଆଡ଼େ?
ହୋଟେଲ ଯିବା ଯେ।
ପୁଣି ବର୍ଷା ହଉଛି ମାସ। ତ ସାଙ୍ଗମାନେ, ଆମେ ସ୍କୁଟି ବୁକ୍ କରିଦେଲୁ। ଏଇଟା ଗୋଟେ ସ୍କୁଟି, ଏଇଟା ଆମର ଗୋଟେ ସ୍କୁଟି। ତ ଆମର 3 ଦିନର ସାଥୀ ସ୍କୁଟି ଏଇ ଦୁଇଟା ରହିବ। 4 ଦିନ। ତ ଏୟାରପୋର୍ଟ ପାଖକୁ ଏଇଠୁ ଆମେ ସ୍କୁଟି ନେଲୁ ଆଉ ଏବେ ଯିବୁ। ଆଉ କ'ଣ ପଞ୍ଜି ପୁରା ଅଲଗା ପ୍ରକାର ଲୁକ୍ରେ ବାହାରିଲେଣି ଆମ ସାର୍।
ମ୍ୟାପ୍ ପାଉନି, ମୁଁ ଡାଇରେକ୍ସନ ପାଉନି, ଯିବି କୁଆଡ଼େ?
ତ ସାଙ୍ଗମାନେ, କାଲେଙ୍ଗର ଯାଉଥିଲୁ ଆଉ ଏଇଠୁ ମାନେ ଆମେ ଯେଉଁଠୁ ବାହାରିଲୁ ଏୟାରପୋର୍ଟ ପାଖରୁ 45 ମିନିଟ୍ର ରାସ୍ତା। ଆଉ କେତେ 30 କେତେ କିଲୋମିଟର ଥିଲା?
10 କିଲୋମିଟର।
10 କିଲୋମିଟର କେମିତି? କେଉଁଠୁ? ଏୟାରପୋର୍ଟ ପାଖରୁ?
ଏୟାରପୋର୍ଟ ପାଖରୁ 37 ଖଣ୍ଡେ ଥିବ।
ତ ଏୟାରପୋର୍ଟ ପାଖରୁ 37 କିଲୋମିଟର ଥିଲା। ତ ଆମେ ପାଖାପାଖି ହେଇଗଲୁଣି। ଆଉ ଅଛି ଏବେ 10 କିଲୋମିଟର ପାଖାପାଖି।
ଏବେ 10।
ଆଉ ବାଟରେ ଟିକେ ଶୋଷ ଲାଗିଲା, ମୁଁ କୋଲ୍ଡ ଡ୍ରିଙ୍କସ୍ ଯାଇଛୁ ଆଣିବା ପାଇଁ, ପାଇଲାନି।
ଥମ୍ସଅପ୍ ନଥିଲା।
ହଁ, ହଉ।
ସେଇଥିପାଇଁ ଡ୍ୟୁ ଆଣିଲି, ଡ୍ୟୁ ପିଇକି डर के आगे जीत है।
ବହୁତ ଜୋରେ ଶୋଷ।
ତ ଫାଇନାଲି ଆମେ ହୋଟେଲରେ ପହଞ୍ଚିଲୁ।
ଦୀର୍ଘ ଘଣ୍ଟାଟେ ସଫର ପରେ ଆମେ ଆସିକି ପହଞ୍ଚିଲୁ ହୋଟେଲରେ। ଆଉ ହୋଟେଲର ସବୁ ଜିନିଷ ଆପଣମାନଙ୍କୁ ଦେଖେଇବି। ଏବେ ଆମେ ସମସ୍ତେ ଟିକେ ଟାୟାର୍ଡ଼ ଅଛୁ। ଭାଇମାନେ ପୁରା ଗାଡ଼ି ଚଲାଉଥିଲେ। ମୋର ଲାଇସେନ୍ସ ମୁଁ ଆଣିନି, ସେଥିପାଇଁ ମୁଁ ଗାଡ଼ି ଚଲେଇଲି।
ଓଫୋ, କି କଷ୍ଟ!
ଭାରି କଷ୍ଟ, ମୋ ହାତ ବିନ୍ଧିଲାଣି।
କାଲି କାଲି ଲୋକ ଦେଖାଯାଉନଥିଲେ, ଆଉ ଏବେ ମରୁଡ଼ି।
ମରୁଡ଼ି ପରେ
ବିରୁଡ଼ି।
ତ ବଢ଼ିଆ ପୁଲଟେ ବି ଅଛି। ଏଠି ତ କେହି ବି ନାହାନ୍ତି।
କେହି ନାହାନ୍ତି।
ଭାଇ, ଆମେ ଗୋଟେ ବିଚ୍ ସାଇଡ଼୍ ନେବା, ବଟ୍ ଏଇଠି ବି ଆଜି ଗାଧେଇବା ପୁଲରେ ଟିକେ।
ପୁଲଟା ପୁରା କଚ ହେଇଯାଇଛି।
ଇଏ ଦିଟା ପୁଲ ଥିଲା ପରା।
ନାଇଁ, ଏଇଟା।
ନା, ଦିଟା ଅଛି।
ଦୁଇଟା ଅଛି। ଯଦି ସେକେଣ୍ଡଟାକୁ ଯିବା, ଗୋଟେ ଡ୍ରୋନ୍ ସଟ୍ ଆଜି ନେବା। ତମ ଡ୍ରୋନ୍ଟା ୟୁଜ୍ କରୁନ କ୍ୟା ହୁଇ? ସ୍କୁଟିରେ ତ ବଢ଼ିଆ ଲାଗିଲା ଆଉ।
ପଛରେ ବସି ପଡୁଛୁ, ଭଲ ଲାଗିଲା।
ଭାଇ ସାମାନ ଧରିକି ବସିଛି, ସେମିତି ନାହିଁ। ମୋତେ ଦେଲନି, ମୁଁ ଚଲେଇଥାନ୍ତି। ତମେ ତ ଦେଲନି।
ତୁ ଲାଇସେନ୍ସ ଆଣିନୁ, ଇଏ କରିଦେଇଛୁ ହେଲା।
କାହିଁକି? ମୁଁ ଲାଇସେନ୍ସ ଆଣିଛି ନା।
କାଇଁ?
ଯିଏ ମାଗିଥାନ୍ତା ଦେଇଥାନ୍ତା, ଆଗୁଆ ଥୋଡ଼ି ନା ଦେବେ।
ହଁ, ତୁ ଟ୍ରାଫିକ ପୋଲିସ ମାଗିଲେ ଦେଇଥାନ୍ତୁ।
ତ ସାଙ୍ଗମାନେ, ଏ ହୋଟେଲଟା ଆକ୍ଚୁଆଲି ବୁକ୍ କରିଥିଲୁ, ବଟ୍ କିଛି ପ୍ରୋବ୍ଲେମ୍ ଯୋଗୁଁ ଏଇଟା କ୍ୟାନସେଲ୍ ହେଇଯାଇଛି। ତ ସେଥିପାଇଁ ଆମେ ନେକ୍ସଟ ଲୋକେସନ୍ କେଉଁଠି ଗୋଟେ ଦେଖିକି ପାଖାପାଖି ଭଲ ଲୋକେସନ୍ ଯିବୁ। ତ ଯାହା ବି ହଉ, ଆଉ ନୂଆ ଗୋଟେ ହୋଟେଲକୁ ଯିବା, ଆଉ କ'ଣ କରିବା? କିଛି ପ୍ରୋବ୍ଲେମ୍ ଯୋଗୁଁ ହେଲାନି କି ତ।
ପ୍ରୋବ୍ଲେମ୍ ନୁହଁ, ୟାଙ୍କର ବହୁତ ରଙ୍ଗ। ଛାଡ଼, ଆଉ ଗୋଟେ ଦେଖିବା ହୋଟେଲ। କ'ଣ ହୋଟେଲ ଅଭାବ ଏଠି?
ହଁ, ଠିକ୍ ଅଛି, ଓକେ, ଚାଲ। କେତେବେଳେ ବି ବର୍ଷା ହେଇଯାଉଛି ନାଇଁ? ଏବେ ଆମେ ଆଉ ଗୋଟେ ଆପାର୍ଟମେଣ୍ଟରେ ଆସିକି ରହିବୁ, କାହିଁକିନା ସେ ହୋଟେଲଟା ବୁକ୍ କ୍ୟାନସେଲ୍ ହେଇଗଲା ଯେହେତୁ। ଏବେ ଆମେ ଗୋଟେ ମାନେ ଅନଲାଇନ୍ ବୁକ୍ କଲୁ ଆପାର୍ଟମେଣ୍ଟ। ଆଉ ଏଇଟା ବି ଭଲ ଜାଗା, ଭଲ ଲୋକେସନ୍ ଅଛି। ଆପଣମାନଙ୍କୁ ପୁରା ଭିଡ଼ିଓ ଦେଖେଇବି। ଟିକେ ଫ୍ରେଶ୍ ହେଇଯାଉଛୁ ତାପରେ। ତ ସାଙ୍ଗମାନେ, ଆପାର୍ଟମେଣ୍ଟରେ ଏବେ ପହଞ୍ଚିଲୁ ଆଉ ଦେଖିବା ତାଙ୍କ ରୁମ୍ କେମିତି କ'ଣ ଅଛି। ଟାଇମ୍ ହେଇଗଲାଣି 2ଟା 56, ମାନେ 3ଟା ବାଜିଲାଣି। ଆଉ ଆମ ଲଗେଜ୍ ଫଗେଜ୍ ସବୁ ରେଡ଼ି। 624 ରୁମ୍ ନମ୍ବର। ଆଉ ଏଇଠି ଆଜି ରହିବାର ଅଛି, ଷ୍ଟେ କରିବାର ଅଛି। ଦେଖିବା, ପାସୱାର୍ଡ଼।
ପାସୱାର୍ଡ଼ ଦେଖେଇ ହବନି।
ଠିକ୍ ଅଛି।
ମୁଁ ଦେଖୁଛି।
ଦେଖିଲେ ବି କ'ଣ ଆମେ ଆସିକି କିଏ ନାହିଁ।
ହଉ, ଏବେ କର।
ହଁ।
ହେଲା, ଚାବି ବାହାରିଲା।
ଚାବି ବାହାରିଲା, ଚାଲ ଦେଖିବା। ହଁ, ସେ ବନ୍ଦ ହଉ, ଆଗ ଲକ୍ ଖୋଲ, ଭିତରକୁ ଯିବା, କେମିତି କ'ଣ ହେଇଛି ଦେଖିବା। ଆମ ରୁମ୍ ଆଗ ମେନ୍ ହେଲା ଆମ ରୁମ୍ ଟେନସନ୍। ଓ ହଁ, ଭଲ ଅଛି ଲାଗୁଛି। ଚାଲ ଚାଲ।
ଚାଲ ଚାଲ, ଭିତରେ ଚାଲ। ସୁ ସାଇଡ୍ ରଖ।
ହୁଁ, ଘର ତ ଆଉ। ହଁ, ଏଇଠି ଆମେ ବସିପାରିବା। ଆଉ ଏଟା ଗୋଟେ ବାଲକୋନି ଅଛି ନାଇଁ?
ଦିଟା ବାଲକୋନି ଅଛି।
ତମ ନ ଯାଇକି ଦେଖିଦେଇଛ।
ସେପଟ ସାଇଡ୍ ଆଉ ଗୋଟେ ପାଣି ଅଛି।
ହଁ, ଟିକେ ବର୍ଷାଟା ଏଠି ହେଉଛି ଆଉ।
ୱାସିଂ ମେସିନ୍ ବି ଅଛି।
ହଁ, ଟିଭି ଫିଭି ଦେଖିପାରିବ ଆଉ ଫ୍ରିଜ୍ ଅଛି। ଆଉ କ'ଣ ଦରକାର? ଏ ଭାଇ, କିଚେନ୍ ସେଟଅପ୍ ଅଛି ରେ। ପାଣି ତ ଏଇଠି ଅଛି, ଆଉ କ'ଣ?
ଲାଇଟର ବି ଅଛି।
ଚିକେନ କଷାଟେ ହବ।
ମାଇକ୍ରୋୱେଭ୍ ଅଛି। ଓ।
ବେଡ୍ ବଢ଼ିଆ। ଦେଖିବା ବେଡ୍ଟା ଦେଖିବା। ହଁ, ସଜା ବି ଅଛି, ବଢ଼ିଆ ହେଇଛି। ଏଠି ବି ଗୋଟେ ବାଲକୋନି ନାଇଁ? ମିରର ଦୁଇଟା, ଏଠି ଡ୍ରେସ୍ ପତ୍ର ଥୋଇପାରିବା। ଆଉ ଏଇଟା ବୋଧେ ୱାସରୁମ୍।
ଲାଇଟ୍ ସୁଇଚ୍।
ହଁ, ଏସି ବି ଲାଗିଛି, ଆଉ କ'ଣ?
ଆମେ ଏଣ୍ଟର କଲେ ଆମ ମାଷ୍ଟର ବେଡରୁମ୍ରେ।
ଆଜି ଏଠି ମୁଁ ଏକା ଶୋଇବି, ଏତେ ବଢ଼ିଆ ହେଇଛି।
ନରେଶ ଭାଇ କଳାକୃତିକୁ ପୁରା ଧ୍ୱଂସ କରିବା ଉପରେ ଅଛନ୍ତି।
ଆଉ
ଏଇଟା ହେଉଛି ସେକେଣ୍ଡ ବାଲକୋନି।
ବାଲକୋନି ଆଉ ସେମ୍ ତ ବାଲକୋନି ଆଉ।
ହଁ, କ'ଣ ହେଇଗଲା? ଏଇଟା ଟିକେ ଡ୍ରାଏ ଅଛି।
ନା, ନଡ଼ିଆ ଅଛି। ପୁରା ଗୋଆ ଫିଲ୍ ଆସୁଛି।
ଏଇଟା କାହା ଗୋଟେ ଘର। ସବୁ ବଢ଼ିଆ। ଏଇଟା ବାଥରୁମଟା କ'ଣ ଦେଖେଇବି? ଏଇଠି ଆମେ ଓଭରାଲି ବଢ଼ିଆ ହେଇଛି।
ଆଜି ଭାବୁଛି ଟିକେ ଚିକେନ କଷିବା।
ଆଜି ଚିକେନ କଷାଟା ହବ, ଏଇଠି ହବ।
ରୋଷେଇଆ କିଏ?
ତମେ ହିଁ ତମେ, ଓନ୍ଲି ଫର୍ you.
ହଉ, ଆସିଷ୍ଟାଣ୍ଟ ସବୁ କରିବ କାମ।
ହଁ, ଆମେ ହେଲ୍ପ କରିଦେବୁ।
ପିଆଜ, ରସୁଣ ସବୁ।
ସବୁ ଆମେ ହେଲ୍ପ କରିଦେବୁ। ହଉ, ଆମେ ଜିନିଷ ପତ୍ର ଡାଲିଟା ହବ।
ଭାତଟେ ହବ।
ଆଉ
ଚିକେନ କଷାଟେ ବି ହବ।
ହଉ, ଯାହା ହଉ, ଗୋଟେ ବଢିଆ ଲୋକେସନ ପାଇଲେ ଆଉ।
ଚାଲ ଯିବା, ମାର୍କେଟିଂ କରିବା ଚିକେନଟା। ଚାଲ, ବସି କଣ କରିବା?
ଚିକେନ କଷାଟେ ହବ, ତା ସାଙ୍ଗକୁ ମୁଠେ ନେଇ ଆସିବା ମୁଁ ଭାବୁଛି।
ତିନି ଜଣଙ୍କର କଣ ଖେଳି ହବ? ଚାଲ ଯିବା।
ଆଉ
ଲଙ୍କାଟେ କିଣା ହବ।
ଏ ଚକଟା ଗୋଟେ ହବ।
ଚକଟାଟେ ହବ, ଗ୍ରାଇଣ୍ଡର ମିଲ୍ସ।
ବଢିଆ ବଢିଆ ସେଟଅପ୍ କିନ୍ତୁ କରିଛନ୍ତି। ଏବେ ଆମେ ଖାଇନଥିଲୁ, ଲଞ୍ଚ କରିନଥିଲୁ, ତ ବ୍ରସ୍ ଫ୍ରସ୍ କରିକି।
ଏ ବ୍ରସ୍ କରିକି, ବ୍ରସ୍ ସକାଳୁ ଆମେ କରିଦେଇ।
ତମେ ସକାଳେ ଆରେ ହଁ ରେ। ସେଠୁ ତ ଆମେ ବାହାରିକି ଆସି ଯାଇଥିଲୁ, ଆଉ ଖାଇନଥିଲୁ କିଛି, ତ ସେଇଥିପାଇଁ ଏବେ ଲଞ୍ଚ କରିବା ପାଇଁ ଟିକେ ଆସିଛୁ। ଆଉ ବାଟରେ ଏତେ ବର୍ଷା ହେଉଛି, ଆପଣ ଦେଖିପାରୁଥିବେ। ଆଉ ବର୍ଷାଟା ଜୋରରେ ହେଉଛି, ଆଉ କ'ଣ କହିବି। ଯାଉଛୁ ଖାଇବୁ ପିଇବୁ, ଦେଖିବା କ'ଣ ହେଉଛି।
ଭୋକ ଜୋରେ କଲାଣି।
ଭୋକ ଜୋରେ ଲାଗିଲାଣି, ଲୋକେସନ୍ ପାଉନୁ। ଚାଲ ଆଗକୁ ଗୋଟେ ବସ୍ ଷ୍ଟପେଜଟା, ନହେଲେ ଆମକୁ ସଫା କରିଦେବ। ଗୋଆରେ କେତେବେଳେ ବର୍ଷା ହେଉଛି ତାର କିଛି ଠିକ୍ ଠିକଣା ନାହିଁ। ସ୍କୁଟି ରେଣ୍ଟରେ ଆଣିବ ଏଠି, ତାପରେ ସ୍କୁଟି ପାର୍କିଂ ପାଇଁ ବି ପଇସା ଦେବ, 60 ଟଙ୍କା ନେଇଗଲା। କ'ଣ କହିବ, ଏ 2 ମିନିଟ୍ର କାମ, ଖାଲି ଦେଖିକି ଆସିବା ତ।
ଆମ ଯିବ ବିଚ୍ ତ କିଛି ହଉନି।
ବିଚ୍ ଖାଲି ଦେଖିବା ପାଇଁ 60 ଟଙ୍କା ନେଇଗଲା। ପୁରୀ ତ ବଢ଼ିଆ ଭାଇ। ଭୋକ ଲାଗିଲାଣି, ଆଗ ଖାଇ ଦେଇଥାନ୍ତେ ନା ଆଉ। ଏ ଭାଇ, କ'ଣ ଲାଗୁଛି ବେ? ଆମେ ଆସୁଛୁ, ଆସୁଛୁ। ଭାଇ, ଆଜି ବିଚ୍ରେ ବହୁତ ଜୋରେ ପାଣି, ଏତେ ଅଧିକା ପାଣି ଦେଖୁଛ, କୋଉ ଯାଏଁ ପାଣି ଆସୁଛି। ପୁଣି ବର୍ଷା ହେଲାଣି, କ'ଣ ମୁଁ କହିବି? ଜଷ୍ଟ ଚାଲିକି ଆସୁ ଆସୁ ବର୍ଷା ହେଲାଣି, ବର୍ଷା ହିଁ ବର୍ଷା।
ସାଉଥ।
ଏଇଟା ନର୍ଥ।
ସାଉଥ ଗୋଆଠୁ ନର୍ଥ ଗୋଆରେ ବେଶୀ ବର୍ଷା ହଉଛି।
ସାଉଥରେ କାଲି ଏତେ ବର୍ଷା ହଉନଥିଲା, କିନ୍ତୁ ବର୍ଷା ତ ହଉଥିଲା। ସେତୁ ପାର କରିକି ଆସୁଛନ୍ତି।
इतना छोटा पत्थर? दो दिए। दो और एक था ना, तीन था। ବାଜିବ। ସିଏ ବହୁତ ରେସ୍ପନ୍ସିବଲ୍ ପିଲା, ସିଏ ବଜେଇ ନଥିବ, ଟିକେ ମୁଁ ବି ଜାଣିଛି। ଆମ ଗାଁରେ ବେଶୀ କିଛି ହଉନି। ଆମ ଗାଁରେ ଜଷ୍ଟ ଟିକେ ନାକୁ, ଜଷ୍ଟ ଆଗରୁ ଟିକେ ନାକୁ ଜଷ୍ଟ ଡେଣ୍ଟ ହେଇଛି, ମାନେ ଟିକେ।
ତ ସାଙ୍ଗମାନେ, ଗୋଆରେ ଆସିକି ଆମେ ଚିକେନ୍ ରୋଷେଇ କରିବା ପାଇଁ ପ୍ଲାନ୍ କରିଥିଲୁ ବୋଲି ମାନେ ଆମେ କିଣିଲୁ ସଉଦା 350 ଟଙ୍କାର, ଖାଲି କେବଳ କଞ୍ଚା ପରିବା। ନାଇଁ, ମାନେ ଏଠି ବି ରେଟ୍ ଅଛି, ଓଡ଼ିଶାରେ ତା ଅପେକ୍ଷା ୟାଠୁ ବେଶୀ ରେଟ୍ ଅଛି। ଆଉ ଆମର ଭୁବନେଶ୍ୱରରେ ଅଛି କ'ଣ?
ଟମାଟୋ 50 ଟଙ୍କା, 500, ये 300।
हाँ, 300 वाला भी सही लग रहा है। ତ ସାଙ୍ଗମାନେ, ଆମେ ଫାଷ୍ଟ ରାଇସ୍ ବସେଇଦେଲୁ। ଗୋଟେ ଚୁଲା ଯେହେତୁ, ଫାଷ୍ଟ ରାଇସ୍ଟା ହେଇଗଲେ ତାପରେ ଆମେ ଚିକେନ୍ ବନେଇବୁ। ଆଉ ଏଇଠି ସବୁ ଆଇଟମ୍ ଆମେ ଆଣିଛୁ ଭାରି। ଅଦା ରସୁଣ ପେଷ୍ଟ କରିବୁ, କାହିଁକି ନା ମାନେ ସ୍ୱାଧୀନ ଭାଇ କହୁଥିଲେ ଆଉ ଅଦା ରସୁଣ ମାନେ ମସଲା ଇଏ ବାଲା ପ୍ୟାକେଟ୍ ଆଣିବା ପାଇଁ।
ଟୁକୁ ଗଲା ନାଇଁ ଆଣିବା ପାଇଁ।
ବଟ୍ ମୁଁ କହିଲି କି ଆଉ ନାଇଁ, ପ୍ୟାକେଟ୍ ନେଇ ଆସିବାଟା ସେଇଟା ସ୍ମେଲ୍ କରିବ। ସେଇଥିପାଇଁ ଅଦା ରସୁଣ ଆଉ ଟମାଟୋ, ଧନିଆ ପତ୍ର ସବୁ ନେଇ ଆସିଛୁ। ହଁ, ମାନେ ତାପରେ ଲୁଣ ବି ନେଇକି ଆସିଛୁ। ଏଇଟା ରାଇସ୍ ଅଳ୍ପ ଅଧା ପକେଇ ଦେଇଛୁ, ଆଉ କାଲି ପାଇଁ ବି ଅଧା ଅଛି।
ବନା ହଉଛି, ଆଜି ବନା ହଉଛି ଚିକେନ। ଯଦି ସକ୍ସେସଫୁଲ ସବୁ ଜିନିଷ ରହିଲା, ସବୁ ଜିନିଷ ମିଳିଲା, ତାହେଲେ କାଲି ମଟନଟା ବନେଇକି ଦେଖାଯିବ।
ମଟନ୍ ତ ବନେଇବା, ତାପରେ ଚିଙ୍ଗୁଡ଼ିଟା ଯେଉଁ ଆଣିଛୁ ତା ପାଇଁ ସବୁ ମସଲା ବି ବନେଇବାକୁ ପଡ଼ିବ।
ଚିଙ୍ଗୁଡ଼ି ପାଇଁ ମସଲା ବି ହବ।
ଆଉ ଚିକେନ ପାଇଁ ଅଦା ରସୁଣ ପେଷ୍ଟ ବନେଇବାକୁ ପଡ଼ିବ, ଯେହେତୁ ଆମେ ମସଲା ଆଣିନେ ନା, ସେଥିପାଇଁ।
देखा तेनू पहली पहली
बार रे होने लगे।
ଟୁକୁ ଯେ ଆମର ଆସିଥିଲା, ବାହାଘରକୁ ଆସିଥିଲା ଯେ।
ବାହାଘର ଛାଡ଼, ଯୋଉ ବ୍ୟାଗ ନବା ତମକୁ ଆସିଥିଲି।
ମମି ନୁହଁ, ଆଈ।
ତାହେଲେ ଚିହ୍ନି ପାରିବେନି।
ନାଇଁ।
ଇଆଡ଼େ ଦେଖ।
ହଉ।
ଯେହେତୁ ଆମର ଗ୍ରାଇଣ୍ଡର ନାହିଁ।
ସେ ଜାଣି ମୁଁ କହିଛି ବୋଲି ସେ ଜାଣିନି।
ସେଥିପାଇଁ ଆମେ କାଟି କୁଟିକି ଛେଚିବୁ ଆଉ।
କହନା ସେଗୁଡ଼ାକ। ସେ ଲୁଚା ହେଇଛି ତ। ହଁ। ଆଉ ତୋ ନାତୁଣୀ ଦାଣ୍ଡରେ ବଇଛି।
ଚିଙ୍ଗୁଡ଼ି ଛଡ଼େଇ ସାରିଲ?
ଆଉ ଟିକେ ଧୋଇବି ଆଉ।
ଭାଇ, ଚିଙ୍ଗୁଡ଼ି ଛଡ଼େଇ ସାରିଲ?
ଚିଙ୍ଗୁଡ଼ି ଛଡ଼ା ସରିଗଲାଣି ଭାଇ।
ଏ ଭିଗି ଭିଗି ହଳଦୀ ପକାଅ, ବହୁତ ଗୀତ ଗାଉଛ, ଅବଶ୍ୟ ଭଲ ଗାଉଛ।
ଧୋଇଦେଲେ ଭଲ କି ରିଟର୍ନ ଥିଲେ ଭଲ।
ପେଷ୍ଟରେ ମାନେ ଗ୍ରାଇଣ୍ଡିଙ୍ଗ ନଥିଲା, ସେଥିପାଇଁ ମୁଁ ଆମେ ଛେଚିକି ଏମିତି ଦେଇଛି।
ଆଳୁ ଭାଜିଲୁନି?
ଆଳୁ ଲାଷ୍ଟ ପକେଇବା, ପୁଣି ଆରଟା ବନେଇବା, ଟାଇମ୍ ଲାଗିବ। ରେ ବାବା, କ'ଣ ତିଆରି ହବ?
ଚିଙ୍ଗୁଡ଼ି ମସଲା।
ହଁ, ଚାଲ ଚାଲ। ଇଏ କ'ଣ ଚାଲିଛି ଭାଇ? କ'ଣ ଭାଜୁଛ? ଆମ ଚିକେନଟା ଏଇଠି ଚାଲିଛି। ବହୁତ ସମୟରେ କଷାର ଫଳ ଏବେ କହିବେ ବାବୁ।
ଅସମ ଭାଇ। କଷ କଷ।
ଭାଇ, ଗ୍ରେଭିଟା ମସ୍ତ ହେଇଛି।
ତ ସାଙ୍ଗମାନେ, ଭିଡ଼ିଓ କେମିତି କ'ଣ ଲାଗିଲା ନିହାତି ମତାମତ ଦେବେ। ଆଉ ଟିକେ ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ଦରକାର ନିହାତି। ତ ଚ୍ୟାନେଲ୍ ମାନେ ଆପଣମାନେ ହିଁ ଭଲ ପାଇବା ଦେଲେ ଆଗକୁ ଆଗକୁ ଗ୍ରୋ ହେବ। ତ ଆମ ଭିଡ଼ିଓ କେମିତି କ'ଣ ଲାଗୁଛି ନିହାତି ମତାମତ ଦିଅନ୍ତୁ। ଆଉ ଚ୍ୟାନେଲ୍କୁ ଯିଏ ନୂଆ ଆସିଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ରଖନ୍ତୁ, ତାକି ସର୍ବପ୍ରଥମ ଭିଡ଼ିଓ ଆପଣମାନଙ୍କୁ ପହଞ୍ଚିବ। ଆଉ କ'ଣ କହିବି, ଆଜି ପାଇଁ ଏତିକି। ଦେଖା ହେବା ପୁଣି କାଲି ନେକ୍ସଟ ଗୋଟେ ଭଲ ବ୍ଲଗ୍ ଆଣିବୁ। ତ ରହୁଛୁ ସାଙ୍ଗମାନେ, ଜୟ ଜଗନ୍ନାଥ।